ବାଲେଶ୍ୱର ସହରର ହରଭଙ୍ଗା ପୋଖରୀକୁ ସୁନ୍ଦର ଭାବରେ ସଜାଯିବ। ସେଥିପାଇଁ ପୋଖରୀ ମଝିରେ ସ୍ଥାନ ପାଇବେ 22 ଫୁଟ ଉଚ୍ଚର ଏଇ ଶିବ ମୂର୍ତ୍ତି। ତେଣୁ ମହାଦେବଙ୍କ ଏଇ ମୂର୍ତ୍ତି ସ୍ଥାନ ପାଇବା ପୂର୍ବରୁ ଏଇଠାରେ ହିଁ ତିଆରି କରିବାକୁ ପାଖାପାଖି 5 ମାସ ଲାଗିଗଲାଣି। ଯେଉଁ ମିସ୍ତ୍ରୀ କରୁଛନ୍ତି, ସେ ମିସ୍ତ୍ରୀଙ୍କୁ ଆପଣ ଦେଖିଲେ ବା ତାଙ୍କ ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବୟସ ତାଙ୍କର ଖୁବ୍ କମ୍ ବର୍ଷ, କିନ୍ତୁ ତାପରେ ବି ସେ ନିଜ ଉଚ୍ଚ ଶିକ୍ଷିତ ଲାଭ କରି ଆର୍ଟ ଆଣ୍ଡ କ୍ରାଫ୍ଟରେ ଏ କଳା ହାସଲ କରିବା ପରେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଆପଣ ଦେଖିଥିବେ ଦିଲ୍ଲୀ ଏବଂ ତା ସହିତ ହରିୟାଣା ଏବଂ ମୁମ୍ବାଇ ଭଳି ସହରରେ ସେ ମଧ୍ୟ ଏଭଳି ମୂର୍ତ୍ତି ତିଆରି କରିପାରିଛନ୍ତି। ଏବେ 22 ଫୁଟ ଉଚ୍ଚର ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ପୁରା ଫାଇବରରେ ତିଆରି କରାଯାଇଛି ଏବଂ ଏହାକୁ ତମ୍ବା କଲରରେ ସୁସଜ୍ଜିତ କରାଯାଉଛି। ତେବେ ହରଭଙ୍ଗା ପୋଖରୀରେ ସ୍ଥାନ ପାଇବା ପରେ ନିଶ୍ଚିତ ଭାବରେ ଦର୍ଶକଙ୍କ ମନ ବୋହିବ, ଯେଉଁମାନେ ଏ ମୂର୍ତ୍ତିକୁ ଦେଖିବା ପାଇଁ ବହୁ ଜାଗାରୁ ମଧ୍ୟ ଲୋକ ଆସିବେ, ଏଭଳି ଆଶା ରଖି ସେ ଏ ମୂର୍ତ୍ତି ତିଆରି କରିଛନ୍ତି। ମୋ ସହିତ ଅଛନ୍ତି ଉପେନ୍ଦ୍ର ଗିରି, ଯିଏକି ଏ ମୂର୍ତ୍ତି ତିଆରି କରିଛନ୍ତି। ତାଙ୍କ ପାଖରୁ ଜାଣିବା ଏ ମୂର୍ତ୍ତି ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଲା ଏବଂ ଏ ମୂର୍ତ୍ତି ସେ କେମିତି ତିଆରି କରିଛନ୍ତି, ଏ ସମ୍ପର୍କରେ ଜାଣିବା। ଉପେନ୍ଦ୍ର ବାବୁ, ଆପଣ ବୟସ ବହୁତ କମ୍, କିନ୍ତୁ ପିଲାଟେ ଦିନରୁ ଯେତେବେଳେ ମାଟ୍ରିକରେ ପାଠ ପଢ଼ୁନଥିଲେ ତା ପୂର୍ବରୁ ବି ଆପଣ ଏସବୁ ମୂର୍ତ୍ତି ତିଆରି କରୁଥିଲେ।
ଆଜ୍ଞା,
ବର୍ତ୍ତମାନ ଏଇ ଯେଉଁ ମୂର୍ତ୍ତିଟି ଆମେ ଦେଖୁଛୁ, ମହାଦେବଙ୍କର ଯେଉଁ ବିଶାଳକାୟ ମୂର୍ତ୍ତି ତିଆରି କରାଯାଇଛି 22 ଫୁଟ ଉଚ୍ଚର ଏବଂ ତାକୁ ସୁନ୍ଦର ଭାବରେ ଆମେ ଦେଖୁଛୁ ଆପଣ ତିଆରି କରିଛନ୍ତି, କେତେ କାରିଗର ଲାଗିଛନ୍ତି ଏବଂ ଆପଣ ଆ ପାଇଁ କେମିତି ପୁରା ଆର୍କିଟେକ୍ଟ କରିଥିଲେ?
ଏଇ ମୂର୍ତ୍ତିଟା ଆମକୁ ବନେଇବା ପାଇଁ ଆମକୁ 4ରୁ 5 ମାସ ସମୟ ଲାଗିଛି। ଆଉ 6ରୁ 7 ଜଣ ପିଲା ସବୁବେଳେ ନିୟୋଜିତ ଏଥିରେ ହୋଇଥିଲେ। ପ୍ରଥମେ ତାକୁ ଆମେ ଗୋଟେ 3D କମ୍ପ୍ୟୁଟରରେ ପିକ୍ଚରଟା ବାହାର କଲୁ। ତାପରେ ତାକୁ ଲୁହାର ପାର୍ଟ ପାର୍ଟ କରିକି ତାକୁ ଲୁହା ଷ୍ଟ୍ରକ୍ଚର ମାରି ଆଉ ତାପରେ ପ୍ଲାଷ୍ଟର ପ୍ୟାରିସର ବନେଇକି ତା ଡାଇସ୍ ବନେଇକି ତା ପ୍ରୋସେସ୍ ଅନୁସାରେ ତାକୁ ମୂର୍ତ୍ତି ବନେଇଲୁ।
କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ ଖୁବ୍ କମ୍ ଏଭଳି ଯେଉଁ କଳା କାରିଗରୀ ଅଛନ୍ତି ଯେଉଁମାନେ ଏଭଳି ମୂର୍ତ୍ତି ତିଆରି କରନ୍ତି, କିନ୍ତୁ ଆପଣଙ୍କ ବୟସ ହିସାବରେ ଆପଣ ବାଲେଶ୍ୱର ଜିଲ୍ଲାରେ ଆପଣଙ୍କ ଘର ନୂଆପାଢ଼ୀରେ, ତା ଭିତରେ ଆପଣ ଏତେ ସୁନ୍ଦର ମୂର୍ତ୍ତି କରି କେବଳ ଏଇ ବାଲେଶ୍ୱର କି ଓଡ଼ିଶାରେ ନୁହେଁ, ଏତିକିରେ ସୀମିତ ନ ରହି ଆପଣ ଆମେ ଦେଖୁଛୁ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ଏଭଳି ଜାଗାରେ ମଧ୍ୟ ଆପଣ ମୂର୍ତ୍ତି ତିଆରି କରିଛନ୍ତି। ଏ ଅର୍ଡ଼ର ସବୁ କେମିତି ଆସେ ଆପଣଙ୍କ ପାଖକୁ?
ଆକ୍ଚୁଆଲି କହିବାକୁ ଗଲେ ପ୍ରଥମେ ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି, ଆକ୍ଚୁଆଲି ପ୍ରଥମେ ନିଷ୍ଠାର ଅନୁସାରେ ମୁଁ କାମ କରେ। ତାପରେ ଗୋଟେ କାମ ଭଲ କରିକି ଦେଲେ ସେଇଠୁ 10 ଜଣ ଲୋକଙ୍କର ଆଖି ପଡ଼ିବ, ଆଉ 10 ଜଣଙ୍କ ଭିତରେ ନିହାତି ଗୋଟେ ଲୋକର ମନ ଜିତିବା। ତ ଏଇଭଳିଆ ଗୋଟେ ପରେ ଗୋଟେ ଲୋକ କାମ କରିସାରିଲା ପରେ ଦେଖନ୍ତୁ ଏଇ ଯେଉଁ ଶିବଟା ବର୍ତ୍ତମାନ ହେଉଛି, ଏଇଟା ଟୋଟାଲ ବାଲେଶ୍ୱର ଲୋକ ନୁହେଁ, ସାରା ଓଡ଼ିଶା ଲୋକ ଜାଣିବେ, କାହିଁକିନା ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ, କେତେ ବଡ଼ କଥା, ଏଇଟା ଆମ ସୌଭାଗ୍ୟର ଅଛି। ତ ସେଇଠି ଯଦି 100 ଯଦି ବଡ଼ ବଡ଼ ଶିଳ୍ପପତି ହୁଅନ୍ତୁ କି ଗୋଟେ ମାନେ ମ୍ୟୁନିସିପାଲିଟି ହଉ କି କଲେକ୍ଟର ହୁଅନ୍ତୁ, ନିହାତି ୟାକୁ ଦେଖିଲା ପରେ ନିହାତି ଆମକୁ ଅର୍ଡ଼ର 2ଟା କି 3ଟା ଦେବେ। ପୁଣି ତାଙ୍କ କାମ କଲା ପରେ ଏମିତି ଆମେ ଧୀରେ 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 ସ୍ପ୍ରେଡ୍ ହଉ।
ଏତେ କମ୍ ବର୍ଷରେ ଶିକ୍ଷା କେମିତି ଆପଣ ଲାଭ କଲେ? ଆପଣ ତ କହୁଥିଲେ ଆପଣଙ୍କର ଗୋଟେ ରୋଚକର ଭିତରେ ଆପଣ ପାଠ ପଢ଼ିଲେ, ପୁଣି ଆପଣ ବି ପାଠ ହେଲାନି, ତାପରେ କହୁଥିଲେ ପୁଣି ଏବେ ଦେଖ ଫେଲୋସିପ୍ କଲେଣି ଆରି ଉପରେ, କେମିତି ଏ କଥା ସମ୍ଭବ?
ଦେଖନ୍ତୁ, ମୁଁ ପ୍ରଥମେ ପିଲାବେଳେ ମୂର୍ତ୍ତି କରି କରୁଥିଲି ଆଉ ପାଠ ପଢ଼ୁଥିଲି। ଏମିତି ହୋଇ 10 କ୍ଲାସ୍ରେ ଥରେ ଏକ୍ଜାମ୍ ଦେଇ ଫେଲ୍ ହେଇଗଲି। ତାପରେ ସରର ବ୍ରଜକିଶୋର ଜେନା, ଯିଏକି ମୋ ମାମୁଁ ହେବେ, ସିଏ ମୋ ଗୁରୁ, ପ୍ରଥମ ଗୁରୁ, ଆଦ୍ୟ ଗୁରୁ।
ଆଚ୍ଛା,
ସିଏ ମୋତେ କହିଲେ ତୁ ପାଠ ପଢ଼, ଯଦି ପାଠ ନ ପଢ଼ିବୁ କିଛି ଡେଭଲପ୍ କରିପାରିବୁନି। ସେଇଠୁ ମନ ଲାଗିଲା, ପୁଣି ଏକ୍ସରେଲର ଏକ୍ଜାମ୍ ଦେଲି, ପାସ୍ କରିଗଲି, ସେକେଣ୍ଡ ଡିଭିଜନ୍ ଗଲି। ତାପରେ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଏକ୍ଜାମ୍ ଦେଇ ପାସ୍ ହେଲି। ଆଉ ସେଠି ମୁଁ 3 ନମ୍ବର ର୍ୟାଙ୍କର ପ୍ରଥମେ ସିଲେକ୍ସନ୍ ହେଲି। ତାପରେ ମୁଁ ପାଠ ପଢ଼ିବା ଆରମ୍ଭ କଲି। ତାପରେ ଆର୍ଥିକ ଅବସ୍ଥା ଯେତେବେଳେ ଦେଲା, ସେଠୁ 2ରୁ 3 ବର୍ଷ ପାଠ ପଢ଼ିଲି।
ଟିକେ ଥାନ୍ତୁ।
ଆର୍ଥିକ ଅବସ୍ଥା ଯେତେବେଳେ ଦେଲା, ମୁଁ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜକୁ ମୁଁ ଟ୍ରାନ୍ସଫର୍ କରି ଆଣିଲି। ପୁଣି ସେଠି ବି ସେ ଆର୍ଥିକ ଅବସ୍ଥା ଦେଖାଦେଲା। ତାପରେ ଦିଲ୍ଲୀର ଅକ୍ଷରଧାମ ମନ୍ଦିରରେ କାମ ହେଉଥାଏ ସେଇ ସମୟରେ, ସେଇଠି ମୁଁ ଯାଇକି 6 ମାସ ବର୍ଷେ କାମ କଲି ଗୁଜୁରାଟରେ।
ଅକ୍ଷରଧାମ ମନ୍ଦିରରେ ବି କାମ କରୁଛନ୍ତି, କ'ଣ କ'ଣ ସବୁ କାମ କରୁଛନ୍ତି ସେଠି?
ସେଠି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି, ଏ ଯେଉଁ ହାତୀ ସବୁ ମଡ଼େଲ କାମ, ଯେଉଁ ଯେତେ ହାତୀ ପେନାଲ ଦେଖୁଛନ୍ତି ସେଇ ସବୁ କାମ ଆମେ କରୁ। ତାପରେ ପୁଣି ଆସିକି ଏକ୍ଜାମ୍ ଦେନି ବାଲେଶ୍ୱର ଆର୍ଟ କଲେଜରେ, ବର୍ଷେ ପରେ ବ୍ୟାକ୍ ପରେ ପୁଣି ପାସ୍ ହେଲି। ତାପରେ ସେଇଠୁ ମୁଁ ଆଉ ପଛକୁ ଚାହିଁନି, ଧୀରେ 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 ଡେଭଲପ୍ କରି କରି ଚାଲିଛେ। ଆଜି ଦିଲ୍ଲୀରେ ଦେଖୁଛନ୍ତି ଶିବ ନୋଇଡ଼ାର ଯେଉଁ, ସେଠି ଆମ କାମ। ଲକ୍ଷ୍ନୌର ଗୋଟେ ବଡ଼ ସାପ ଗୋଟେ ହେଇଛି ଇସ୍କନ ମନ୍ଦିର, ସେଠି ବି ଆମ କାମ ଅଛି।
ଆଚ୍ଛା
ଏବେ ରିସେଣ୍ଟ ଯାଇଛି ମନିପାଲ ହସ୍ପିଟାଲ, ଯେଉଁ ସାରା ୱାର୍ଲଡର ମନିପାଲ ହସ୍ପିଟାଲର ନାଁଟାକୁ ଅଛି, ତାଙ୍କର ଗୋଟେ ବଡ଼ ଗଣେଶ ବି ଯାଇଛି।
ଆଚ୍ଛା, ଆମେ ଦେଖୁଛୁ ଏଇ ଯେଉଁ ହନୁମାନ ମୂର୍ତ୍ତିଟି ଆପଣ ଦେଖିବେ, କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ, ଏ ହନୁମାନ ମୂର୍ତ୍ତି ବି ଆପଣ ତିଆରି କରୁଛନ୍ତି 60 ଫୁଟ ଉଚ୍ଚର।
ଏମିତି
ଏ ହନୁମାନ ମୂର୍ତ୍ତି କୋଉଠି ସ୍ଥାନ ପାଇବ?
ଏଟା ଆମର ଯେଉଁ ନାଗପୁର ଆଉ ଏମପିର ଯେଉଁ ସାରା ଭାରତ କ୍ରସ୍ କରୁଛୁ, ଯେଠି ଯୋଡ଼ିଛି ଫୋର୍ ଲେନ୍ ରାସ୍ତା, ସେଇ ଜାଗାରେ ଏଟା ବସିବ। ଏଟା ନୀତିନ ଗଡ଼କରୀଙ୍କର ନାଗପୁର ସହର ସରୁଛୁ ଆଉ ଏମପିର ଷ୍ଟାର୍ଟ ହେଉଛୁ।
ଆକ୍ଚୁଆଲି ମୋଟାମୋଟି କହିବାକୁ ଗଲେ ନୀତିନ ଗଡ଼କରୀଙ୍କର ପ୍ରସାଦ ପଟା ହାତ ଅଛି ଏଇଟାର, ଏ ମୂର୍ତ୍ତିଟା ବନେଇବା ପାଇଁ। ଆଉ ସେ ବି ୟାଙ୍କର ଇନଭଲଭ ଅଛନ୍ତି ଆଉ ସେମାନେ ମୋତେ ଦେଇଛନ୍ତି କାମ।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ କଳାର ଅଭାବ ନାହିଁ, ଅର୍ଥାତ୍ ଯେଉଁମାନେ କଳାର ପୂଜାରୀ, ଯେଉଁମାନେ କଳାର କାରିଗରୀ, ସେମାନଙ୍କର ଅଭାବ ନାହିଁ। କିନ୍ତୁ କ'ଣ ଅଭାବ ରହୁଛି ଯାହାଦ୍ୱାରା କି ଆପଣଙ୍କ ପାଖରେ ଏତେ ମିସ୍ତ୍ରୀ ରହି କାମ କରୁଛନ୍ତି, କିନ୍ତୁ ଆମ ଭିତରେ ସେଇ ଅଭାବ ପାଇଁ ଅନେକ ସମୟରେ ଅନେକ ପଛଘୁଞ୍ଚା ଦେଉଛନ୍ତି, କାମ କରିପାରୁନାହାନ୍ତି?
ଆକ୍ଚୁଆଲି ଆମର ପିଲାମାନେ ଯେଉଁ ଏଠି ଶିଖୁଛନ୍ତି, ସରକାର ତ କାଗଜପତ୍ରରେ ବହୁତ କିଛି ବାହା ବାହା ନେଉଛନ୍ତି, କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଏମାନେ କରୁନାହାନ୍ତି। ଦେଖ, ସରକାର ଅଛି, କିନ୍ତୁ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମୁଁ ବହୁତ ଢିଲା।
ଏଇଟା କ'ଣ ସରକାରୀ ପ୍ରୋତ୍ସାହନ ଅଭାବ ନା? ଆଚ୍ଛା,
ଗୋଟେ କଥା କହିବାକୁ ଗଲେ ଆକ୍ଚୁଆଲି ଅପ୍ରିୟ ସତ କଥା ହେବ, ବାଲେଶ୍ୱର ଯେଉଁ DIC ଆମର ଅଛି, district handicraft office, police line ପାଖରେ ତାଙ୍କ ଅଫିସ୍, ସେଇଠି ମୁଁ 10 ଥର ଖଣ୍ଡେ ଗଲିଣି, ତାଙ୍କୁ ଇନଭାଇଟ୍ କରିଛି ଯେ ଆସନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟ ହେଉଛି ଆମ ଡିପାର୍ଟମେଣ୍ଟ, ଆମ ପାଇଁ ତୁମେ ଏଠି ଅଫିସ୍ ହେଇଛି, ଆମ ପାଇଁ ତୁମେ ଚାକିରି କରୁଛ, ସରକାର ଆପଣଙ୍କୁ ଦରମା ଦେଉଛି।
ହୁଁ ହୁଁ
ମୁଁ 10 ଥର ତାଙ୍କୁ ରିକ୍ୱେଷ୍ଟ କରିସାରିଲା ପରେ ବି ତାଙ୍କ GM ଆଉ ତାଙ୍କର ଲୋକମାନେ ଏଇ ରାସ୍ତା ଦେଇକି ସେମାନେ ଡେଲି ଯାଉଛନ୍ତି, କିନ୍ତୁ ତାଙ୍କର ପୁରା ସମୟ ଅଭାବ ହେଉଛି, ଏଠିକି ଆସିପାରୁନାହାନ୍ତି।
ସେ ତାଙ୍କ ତରଫରୁ କିଛି ନାହିଁ।
କିନ୍ତୁ ସେଇମାନେ ଏଇ କାମକୁ MCM ମାଧ୍ୟମରେ ଗୋଟେ ପିଲା ଯିଏ ଶିଖେଇବ ମାସକୁ ତାର 20,000 ଦରମା, ଆଉ ଯିଏ ପିଲା ଶିଖିବ ତାଙ୍କର 2,000 ଟଙ୍କା ଦରମା।
ହଁ,
ଆକ୍ଚୁଆଲି ଗୋଟେ ବର୍ଷ ଲେଖା ସେମାନେ ଶିଖେଇବେ, ଆଉ ଶିଖିଲା ପରେ ପ୍ରତ୍ୟେକ ବର୍ଷ 10 କି 15
ମାନେ ଆପଣଙ୍କ କହିବା କଥା ସରକାରୀ ଯେଉଁ ସହଯୋଗ ମିଳିବା କଥା ତା ମିଳୁନି।
ନା ମିଳୁନି।
ଓକେ, ମୁଁ ଲାଷ୍ଟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଦେଖୁଥିଲେ ଯେ ଉପେନ୍ଦ୍ର ବାବୁଙ୍କ ସାଙ୍ଗରେ ପାଖାପାଖି 15 ଜଣ ବର୍ତ୍ତମାନ ଏଇ ମୂର୍ତ୍ତି କାରିଗର ଲାଗିଛନ୍ତି ଏବଂ ସମୁଦାୟ ସିଏ 22 ଜଣ କର୍ମଚାରୀଙ୍କୁ ନେଇକି କାମ କରୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁଟା?
ଗଣେଶ ଗୁରୁ।
ଗଣେଶ ଗୁରୁ।
ଆଜ୍ଞା।
ଏ ଆପଣ ଯେଉଁ ଏଇ ତିଆରି କଲେ, ଉପେନ୍ଦ୍ର ବାବୁ ରହିଲେ ମୁଖ୍ୟ, ଯେ ଆପଣମାନଙ୍କୁ କେମିତି ସେ ଡାଇରେକ୍ସନ, ତାଙ୍କ ଡାଇରେକ୍ସନ କେମିତି କାମ କଲେ ଆପଣ?
ହଁ, କାମ କହିଦିଅନ୍ତୁ, କ'ଣ ଭୁଲ ଭାଲ ହେଲେ କହିଦିଅନ୍ତୁ ସବୁ।
ଆଚ୍ଛା, କ'ଣ କେମିତି କରୁଛନ୍ତି ଫାଇବର, କେମିତି କାମ ହେଲା, କେତେ ଦିନ ଲାଗିଲାଣି,
ତଥାପି 5-6 ମାସ ଲାଗିଲାଣି।
କ'ଣ ସବୁ କେମିତି କାମ ହେଲା ଆପଣ କରୁଛନ୍ତି, ଆପଣଙ୍କର ଅନୁଭୂତି?
ନା, ଭଲ ତ ହେଇଛି, କିଛି କଥା ନାହିଁ। POPରେ ପ୍ରଥମ କଲୁ, ତାପରେ ଫାଇବରଟା ଆସି ପିସ୍ ବାଲା ଫାଇବରଟା, ଆଉ ନୂଆ ୱେଲ୍ଡିଂ ତା ଭିତରେ ଅଛି, ଏମିତି ହେଇଛି ଆଉ।
ଆଚ୍ଛା, ଠିକ୍ ଅଛି। ଯାହା ଆପଣ ଦେଖୁଛନ୍ତି ଯେ 5ରୁ 6 ମାସ ଲାଗିଥିବା ଏଇ ଫାଇବର ମୂର୍ତ୍ତି ବା ମହାଦେବଙ୍କ ନିର୍ମାଣ କରିବା ପାଇଁ ପାଖାପାଖି 5ରୁ 6 ମାସ ଲାଗିଛି ଏବଂ 10ରୁ 15 ଜଣ କର୍ମଚାରୀ ଲାଗିଛନ୍ତି ଉପେନ୍ଦ୍ର ବାବୁଙ୍କ ସହିତ ଏ କାମ କରିବା ପାଇଁ। ତେବେ ଏସବୁ କଥା କହିବା ପଛରେ ସବୁଠାରୁ ଏକ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ କଳାର ପୂଜାରୀ ଅନେକ ଅଛନ୍ତି, ଯେଉଁମାନେ କଳାକୁ ଭଲ ପାଆନ୍ତି, ସ୍ଥାପତ୍ୟକୁ ଭଲ ପାଆନ୍ତି ଏବଂ ଏଭଳି କାରିଗର କରିବା ପାଇଁ ମଧ୍ୟ ଖୁବ୍ ଭଲ ପାଆନ୍ତି। କେବଳ ଆବଶ୍ୟକତା ରହିଛି ସରକାରୀ ପ୍ରୋତ୍ସାହନ। ଯଦି ସରକାରୀ ପ୍ରୋତ୍ସାହନ ଏମାନଙ୍କୁ ମିଳିପାରନ୍ତା ବା ଅଧିକ ସେମାନଙ୍କୁ ସହଯୋଗର ହାତ ବଢ଼ାଯାଇପାରନ୍ତା, ତାହେଲେ ଓଡ଼ିଶାର କଳା କେବଳ ଅନ୍ୟ ରାଜ୍ୟରେ ନୁହେଁ, ବିଦେଶରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି ପାରନ୍ତା ଏବଂ ବିଦେଶରେ ମଧ୍ୟ ବେଶ ଆଦୃତ ହୋଇପାରନ୍ତା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।